ଓଡ଼ିଶା ପ୍ରଦେଶର ଭାରତୀୟ ଜନତା ପାର୍ଟିର କୋର୍ କମିଟି ସାଙ୍ଗରେ ଆଲୋଚନା ହେବ ଏବଂ ସ୍ୱାଭାବିକ ଭାବରେ କୋର୍ କମିଟି କହିଲେ ଦଳର ସର୍ବୋଚ୍ଚ କମିଟି। ସଂଗଠନ କେମିତି ଚାଲିଛି, ସଂଗଠନର ଆଗକୁ ରୋଡ ମ୍ୟାପ୍ କ'ଣ, ଏସବୁ ବିଷୟରେ ଆଲୋଚନା ହେବ। ପରବର୍ତ୍ତୀ ଅବସ୍ଥାରେ ମାନ୍ୟବର ରାଷ୍ଟ୍ରୀୟ ସଭାପତି ଯିବେ, ଜଟଣୀ ଯିବେ, ଯେଉଁଥିରେ ଭୁବନେଶ୍ୱର ସାଙ୍ଗଠନିକ ଜିଲ୍ଲାର ଯେଉଁ ଟ୍ରେନିଂ କ୍ୟାମ୍ପ ଚାଲିଛି, ପ୍ରଶିକ୍ଷଣ ଶିବିର, ତାକୁ ଉଦ୍ଘାଟନ କରିବେ। ପରେ ପୁରୀ ଯାଇକରି ମହାପ୍ରଭୁ ଜଗନ୍ନାଥଙ୍କର ଦର୍ଶନର କାର୍ଯ୍ୟକ୍ରମ ଅଛି। ପୁଣି 3ଟା ବେଳକୁ, 3:30 ବେଳକୁ ଓଡ଼ିଶାର ସାଂସଦ ଏବଂ ବିଧାୟକମାନଙ୍କର ବୈଠକ ନେବେ। ସ୍ୱାଭାବିକ ଭାବରେ ବ୍ୟବସ୍ଥାପକ ଲୋକସଭା, ରାଜ୍ୟସଭା ଏବଂ ବିଧାନସଭାର ଯେଉଁମାନେ ସଦସ୍ୟ ସଦସ୍ୟ ଅଛନ୍ତି ତାଙ୍କୁ ଗୁରୁମନ୍ତ୍ର ଦେବେ। ପୁଣି ମନ୍ତ୍ରିମଣ୍ଡଳର ସଦସ୍ୟ ସଦସ୍ୟମାନଙ୍କ ସାଙ୍ଗରେ 6ଟା ବେଳକୁ ଆଲୋଚନା ଅଛି। ସେଟା ସ୍ୱାଭାବିକ ଭାବରେ ସରକାରର ଗତିବିଧି, ସରକାର କେମିତି ଚାଲିଛି, କ'ଣ ସବୁ କାର୍ଯ୍ୟକ୍ରମ ହାତକୁ ନିଆହେଇଛି, ଆଗକୁ କ'ଣ କ'ଣ ନେବାର ରୋଡ ମ୍ୟାପ୍ରେ ଅଛି, ଏସବୁ ବିଷୟରେ ଆଲୋଚନା ହେବ।
କେତେ ଗୁରୁତ୍ୱପୂର୍ଣ୍ଣ ରହିବ?
ସ୍ୱାଭାବିକ, ରାଷ୍ଟ୍ରୀୟ ସଭାପତି ଆସିବେ, ଗୁରୁତ୍ୱପୂର୍ଣ୍ଣ ହେବ ନାହିଁ? ସଂଗଠନ ବାବଦରେ, ସରକାର ବାବଦରେ ତାଙ୍କର ଯେଉଁ ପରାମର୍ଶ ହେବ, ସେ ପରାମର୍ଶ ସଂଗଠନ ଏବଂ ସରକାରକୁ ଆହୁରି ଗତିଶୀଳ କରିବାରେ ସାହାଯ୍ୟ କରିବ।
କିଛି ଟାସ୍କ ଦେବେ କି?
ଟାସ୍କ ତ କେନ୍ଦ୍ର ସଂଗଠନ ବାରମ୍ବାର ପ୍ରତ୍ୟେକ ମାସ ଆମକୁ ଦେଇଥାଏ, ତେଣୁ ଆଉ କୌଣସି ସ୍ୱତନ୍ତ୍ର ଟାସ୍କର ବିଷୟ ନାହିଁ। ଯେଉଁ ଟାସ୍କ ଦିଆହେଇଛି ସେ ଟାସ୍କଟା ଠିକ୍ ଭାବରେ କାର୍ଯ୍ୟକାରୀ ହେଲା କି ନାହିଁ, ସ୍ୱାଭାବିକ ଭାବରେ ତାର ଷ୍ଟକ୍ ଟେକିଂ କରିବେ।
ଆଉ ଗୋଟେ କଥା ରହିବ ଯେ ଯେତେବେଳେ ମନ୍ତ୍ରୀ ପରିଷଦ ମନ୍ତ୍ର ଆଲୋଚନା ରହିବ, ମନ୍ତ୍ରୀମାନଙ୍କ ରିପୋର୍ଟ କାର୍ଡ ମଧ୍ୟ ରାଷ୍ଟ୍ରୀୟ ଅଧ୍ୟକ୍ଷଙ୍କୁ ଦିଆଯିବାର କିଛି ସୂଚନା ରହିଛି?
ନାଇଁ, ସେ ରାଷ୍ଟ୍ର ଅଧ୍ୟକ୍ଷଙ୍କୁ ରିପୋର୍ଟ କାର୍ଡ କ'ଣ, ଆମେ ମନ୍ତ୍ରିମଣ୍ଡଳ ସାଙ୍ଗରେ ବସିବେ ବେଲେ ସ୍ୱାଭାବିକ ଭାବରେ ଆମର ବିଭାଗର କ'ଣ କ'ଣ କାର୍ଯ୍ୟକ୍ରମ ଚାଲିଛି ସରକାରୀ ସ୍ତରରେ, ଲୋକଙ୍କ ପାଖରେ ଗରିବ କଲ୍ୟାଣ ଯୋଜନା ସବୁ କେମିତି ଆମେ ପହଞ୍ଚଉଛୁ ଏବଂ ବିଭିନ୍ନ ବିଭାଗର ଯେଉଁ କାର୍ଯ୍ୟକ୍ରମ ସବୁ ଅଛି ତାର ବାବଦରେ ସ୍ୱାଭାବିକ ଭାବରେ ଆମେ ବଖାଣିବୁ ଆମର ନିଜସ୍ୱ ବିଭାଗର କାର୍ଯ୍ୟକ୍ରମ ବାବଦରେ।
ସମନ୍ୱୟ କୋଉଠି ଗୁରୁତ୍ୱ ଦେଇପାରନ୍ତି ସରକାର ଏବଂ ସଂଗଠନ, ସମନ୍ୱୟ କେମିତି ରହିବ, ଡବଲ ଇଞ୍ଜିନ ସରକାରର କଥା କେମିତି ଲୋକଙ୍କ ପାଖରେ ପହଞ୍ଚିବ?
ହଁ, ସେଟା ବି ସବୁ ସମୟରେ ଭାରତୀୟ ଜନତା ପାର୍ଟି ଗୋଟେ ସଂଗଠନ କାର୍ଯ୍ୟକର୍ତ୍ତା ଆଧାରିତ ଦଳଟା, ତେଣୁ ଦଳ ଏବଂ ସଂଗଠନ ଭିତରେ ସମନ୍ୱୟ ଗୋଟେ ବହୁତ ବଡ଼ ପ୍ରସଙ୍ଗ ଏବଂ ପ୍ରତ୍ୟେକ ମୁହୂର୍ତ୍ତରେ ଆମର ପ୍ରୟାସ ଚାଲିଥାଏ କେମିତି ଏ ତାଳମେଳଟା ଆହୁରି ଠିକ୍ଠାକ୍ ହେବ। ତେଣୁ ସ୍ୱାଭାବିକ ଭାବରେ ସଂଗଠନ ଏବଂ ସରକାର ଭିତରେ ସମନ୍ୱୟ।